ତାଜା ଫୁଲ ଆଉ ଫଳ ମୁଁ ପୂଜା ପାଇଁ ଆଣିଛି। ଆଉ ଏ କ୍ଷୀର, ୟାକୁ ନା ତୁ ଟିକେ ଦାୟିତ୍ୱରେ ରଖିବୁ, ଯେମିତି ଏଥିରେ କେହି ବି ହାତ ନ ଲଗାନ୍ତି।
ଠିକ ଅଛି।
ସେ ବୁଢ଼ୀ ଶାଲିନୀ ମୋତେ ସମସ୍ତଙ୍କ ଆଗରେ ଅପଦସ୍ଥ କରିବା ପାଇଁ ଗୋଟେ ବି ସୁଯୋଗ ଛାଡ଼ୁନି। କ'ଣ ନା ଆଦ୍ୟା ସବୁ କରୁଥିଲା, ଏଥର ଆଦ୍ୟା ମରିଯାଇଛି ତ ସବୁ କାମ ତୋତେ ହିଁ କରିବାକୁ ପଡ଼ିବ। ଆଜିର ପୂଜାର ଆୟୋଜନ ଏ ଘରର ବୋହୂ ମଲ୍ଲିକା କରିବ। ହଉ ଠିକ ଅଛି, ଆଜି ବି ମୁଁ ଏମିତି ପୂଜାର ଆୟୋଜନ କରିବି ସମସ୍ତେ ଦେଖିକି ରହିଯିବେ। ସବୁ ଜିନିଷ ତ ଏଇଠି ଅଛି, ତାହେଲେ ତ ମୋ କାମ ବହୁତ ସହଜ ହେଇଗଲା। ପୂଜା ଥାଳି ବି ଏଇଠି। ଆରେ, ଦୀପ ଜଳେଇବା ପାଇଁ ଏଥିରେ ଘିଅ ତ ନାହିଁ। ନିଶ୍ଚୟ ଠାକୁର ଘରେ ଥିବ, ଯାଉଛି ନେଇ ଆସିବି।
ଆରେ, ଏ ଥାଳି ଏଠିକି କେମିତି ଆସିଲା? ମୁଁ ତ ୟାକୁ ରୋଷେଇ ଘରେ ଥୋଇକି ଆସିଥିଲି। ଆରେ, ଏ ଫୁଲ, ଆଶ୍ଚର୍ଯ୍ୟ! ଏ କ୍ଷୀର, ମହୁ, ଫଳ ଏସବୁ ଏମିତି କଳା ପଡ଼ିଯାଇଛି କେମିତି? ମୁଁ ତ ମାର୍କେଟରୁ ସବୁ କିଛି ଫ୍ରେଶ କିଣିକି ଆଣିଥିଲି।
ଘିଅ ଡବା, ଘିଅ ଡବା କୁଆଡ଼େ ଗଲା? ସବୁ ଜିନିଷ ତ ଏଇଠି ଅଛି, ତ ଘିଅ ଡବା ପୁଣି କାହିଁ? What the hell? ହଁ, ଏବେ ଏସବୁ ପୁଣି କିଏ ସଫା କରିବ? ଛାଡ଼, ମୋର କ'ଣ ଅଛି, ଯିଏ ସଫା କରୁଛି କରୁ।
ଘରୁ ତ ବାକି ସବୁ ଜିନିଷ ନେଇ ଆସିବି, କିନ୍ତୁ ଏ ଫଳ, ଏ ଫୁଲ, ଏସବୁକୁ ପୁଣି ଥରେ ଆଣିବାକୁ ପଡ଼ିବ। ଏ ନାଲି ସିନ୍ଦୁରର ପାଦ ଚିହ୍ନ ଗୁଡାକ ଏମିତି କଳା ପଡ଼ିଯାଇଛି କେମିତି? କିଏ ଆସିଥିଲା ଏଠିକି? ମୋର ପୁରା ବିଶ୍ୱାସ ଆସିଗଲା ଯେ କିଛି ନା କିଛି ତ ଗଡ଼ବଡ଼ ଏ ଘରେ ନିଶ୍ଚୟ ହଉଛି। କୋଉ ଡାହାଣୀର କାଳି ନଜର ପଡ଼ିଗଲାନି ତ ଏ ଘରେ? ୟା ପାଦ ଏମିତି କଳା କଳା ପଡ଼ିଛି କେମିତି? ସେ ମଲ୍ଲିକା ଏମିତି ଗୋଟେ ଶକ୍ତିକୁ ଜାଗୃତ କରିବା ପାଇଁ ଚେଷ୍ଟା କରୁଛି ଯୋଉଥିରେ ସେ ସବୁ କିଛି ଧ୍ୱଂସ କରିଦବ। ଏ କଳସ ଭିତରେ ସେଇ ଶକ୍ତି ଅଛି ଯାହା ଅମାବାସ୍ୟା ରାତ୍ରିରେ ଆହୁରି ଶକ୍ତିଶାଳୀ ହେଇଯିବ, ଆଉ ତାପରେ ମଲ୍ଲିକା ଶକ୍ତି ଗ୍ରହଣ କରି ସର୍ବଶକ୍ତିଶାଳୀ ହେଇଯିବ। କାଲି ତ ଅମାବାସ୍ୟା ରାତି ଥିଲା, ତା ମାନେ ସେଇ ଆଦ୍ୟାର କଥା ଆଉ ସତ ନୁହେଁ ତ? ମଲ୍ଲିକା ଆଉ ସେ କାଳୀ ଶକ୍ତିକୁ ସତକୁ ସତ ଗ୍ରହଣ କରିନେଲେନି ତ?
କି ନାଟକ କରୁଛି ଏ ପିଲା! ବ୍ରତ ରଖିବାକୁ ପଡ଼ିବନି, ମନ୍ଦିର ଯିବାକୁ ପଡ଼ିବନି, ଘରେ କିଛି କାମ କରିବାକୁ ପଡ଼ିବନି, ସେଥିପାଇଁ ଜ୍ୱର ହେବାର ନାଟକ କରି ଏଠି କମ୍ବଳ ଘୋଡ଼େଇକି ଆରାମରେ ଶୋଇପଡ଼ିଛି। ହଁ, ମୁଁ ଠିକ୍ ଜାଣିଛି, ସମସ୍ତେ ମନ୍ଦିରକୁ ଚାଲିଗଲା ପରେ ଏ ମ୍ୟାଡାମ ଘରେ ବସି ଆରାମ କରିବେ, ସେଥିପାଇଁ ଏଠି ଏମିତି ନାଟକ କରୁଛି। ୟା ଜ୍ୱର କେମିତି ଛଡ଼େଇବାକୁ ହବ ସେ ଆଇଡିଆ ମତେ ଭଲ ଭାବରେ ଜଣା। ଚିଲା, ଆହୁରି ଜୋରେ ଚିଲା, ଯେତେ ପାରୁଛ ଚିତ୍କାର କର। ଆଜି ତ ମୁଁ ତତେ ବିଲକୁଲ ଛାଡ଼ିବିନି। ଆଜି ଯଦି ମୁଁ ତୋର ଭଲସେ ଧୁଲେଇ ନ କରିଛି, ମୋ ନାଁ ବି ଶାଲିନୀ ନୁହଁ। ଚିଲା।
ମାରନ୍ତୁନି ମମି ଲୋ, ବହୁତ ଜୋରେ କାଟୁଛି, ଆଉ ମାରନ୍ତୁନି।
କଷ୍ଟ ହଉଛି? କଷ୍ଟ ହଉଛି? ଆରେ କଷ୍ଟ ପାଇଁ ମୋ ଗୋଡ଼ ହାତ ହଉଛି। ସକାଳୁ ସକାଳୁ ଶିବ ବ୍ରତ ପାଇଁ ଆୟୋଜନ କରି କରି।
ପୁନିତ,
ରିୟା, କ'ଣ ହେଇଛି?
ଆହୁରି ପାରକା ଭଲ କି ଖା।
ଶାଲିନୀ, ତୁ ଏମିତି ରାଗିକି କାହାକୁ ମାରୁଛୁ?
କାହାକୁ ଆଉ ମାରିବି ଅପା? ଯୋଉ ହାଇ ଫାଇ ରିୟାକୁ ମୁଁ ଏ ଘରକୁ ବୋହୂ କରିକି ଆଣିଥିଲି, ତାରି ରଙ୍ଗ ଛଡ଼ଉଛି ଏଠି। ଦେଖୁନା, ଦେଖ କଣ ନା ଜ୍ୱର ହେଇଛି ନାଟକ କରିକି ଏଠି କେମିତି ଶୋଇଛି। ଆଉ ଏପଟେ କାମ କରି କରି ମୁଁ ଅଧା ଦରମରା ହେଇସାରିଲିଣି, ସେଥିପାଇଁ ତାର ଟିକେ ବି ଚିନ୍ତା ନାହିଁ।
ରିୟା ସେଠି ନାହିଁ, ଏଠି ଅଛି।
ତୁ ଏଠି? ତାହେଲେ ଏ କମ୍ବଳ ଭିତରେ କିଏ?
ମୁଁ ତ ମନ୍ଦିର ଯିବା ପାଇଁ ରେଡି ହେଇ ବସିଛି ମମିଲୋ, କିନ୍ତୁ ଆପଣ କ'ଣ କରୁଥିଲେ? ଆପଣ ଏଠି ମତେ ମାରିବାକୁ ଆସିଥିଲେ କାହିଁକି?
ତୁ ମତେ ତକିଆ ଉପରେ କମ୍ବଳ ଘୋରେଇ ବୋକି ବନେଇଦେଲୁ।
ଦେଖିଲ, ଦେଖିଲ ତ ପୁନିତ, ମୋର ଏଠି ଦେହ ଖରାପ ଅଛି ଆଉ ଏଠି ତମ ମାମା ମତେ ଘରେ ହିଂସାର ଶିକାର କରୁଛନ୍ତି।
କଣ କହିଲୁ? ମୁଁ ତୋ ସହିତ ଘରେ ହିଂସା କରୁଛି?
ଜ୍ୱରରେ କମ୍ପୁଥିଲେ ବି ମୁଁ ମନ୍ଦିର ଯିବା ପାଇଁ ରେଡି ହେଇ ଠିଆ ହେଇଛି। ଆଉ ଯଦି ସତକୁ ସତ ମୁଁ ଏ କମ୍ବଳ ତଳେ ଘୋଡ଼େଇ ହେଇ ଶୋଇଥାନ୍ତି, ତମ ମାମା ମତେ ଯୋଉ ଭଳି ଭାବେ ମାରୁଥିଲେ, ମୋର ହାତ ଗୋଡ଼ ସବୁ ଭାଙ୍ଗିକି ଚୂନା କରିଦେଇଥାନ୍ତେ।
ଆଚ୍ଛା, ତୁ ଯଦି ଜ୍ୱରରେ ଏତେ କମ୍ପୁଥିଲୁ, ତାହେଲେ ଏଠି ଏମିତି ଠିଆ ହେଇଛୁ କେମିତି? ଆଉ ତୋର ସେ ଜିଭ ସେଇଟା କଇଁଚି ଭଳିଆ କେମିତି ଚାଲୁଛି? ହଁ।
ଶାଲିନୀ, ବୋହୂ ସହିତ ତୋର ଇଏ କି ବ୍ୟବହାର? ବିନା ଦୋଷରେ ବୋହୂକୁ ପଦୁଟିଏ କହିବା ବି ଭୁଲ, କିନ୍ତୁ ତୁ ଏଠି ପାଞ୍ଚଣରେ ମାଡ଼ ମାରୁଥିଲୁ।
ଆପଣ ଦେଖୁଛନ୍ତି ତ ବଡ଼ ମା, ୟାଙ୍କର ମୋ ସ୍ତ୍ରୀ ଉପରେ ଟିକେ ବି ବିଶ୍ୱାସ ନାହିଁ। ବିଚାରୀ ମେଡ଼ିସିନ ଖାଇ ମନ୍ଦିର ଯିବା ପାଇଁ ରେଡ଼ି ହେଇ ଠିଆ ହେଇଛନ୍ତି। ସକାଳୁ ଉପାସ ରଖିଛନ୍ତି ଇଏ, ଗୋଟେ ବି ଦାନା ମୁହଁକୁ ନେଇନାହାନ୍ତି। କିନ୍ତୁ ଇଏ ତାଙ୍କ ଉପରେ ସନ୍ଦେହ କରି କ'ଣ କରୁଛନ୍ତି ଦେଖନ୍ତୁ। ମହାଦେବ ସବୁ ଦେଖୁଛନ୍ତି ମମ୍। ତମର ପାପର କଳସ ଯେବେ ପୁରା ହେଇଯିବ ନା, ମହାଦେବ ନିଜେ ନାଗଦେବତା ହେଇ ତମର ପାପର ହିସାବ କରିବା ପାଇଁ ଏଠି ପହଞ୍ଚିବେ।
ଦେଖୁଛ ତ ଅପା, ଦେଖୁଛ ତ, ଏବେ ମୂକ ବି କଥା କହିବାକୁ ଆରମ୍ଭ କଲାଣି। ସବୁ ହଉଛି ୟାରି ପାଇଁ। ଏଇ ରିୟା ହଉଛି ସବୁ ଅନର୍ଥର ମୂଳ କାରଣ।
ଜଣା ନାହିଁ ବୋହୂମାନଙ୍କ ସହିତ ତୋର କ'ଣ ଶତ୍ରୁତା ଅଛି କେଜାଣି। ପ୍ରଥମେ ଝିଲମିଲକୁ ହଇରାଣ କରି ତାକୁ ଏଠୁ ବିଦା କରିଦେଲୁ, ତାପରେ ଏବେ ରିୟା ପଛରେ ପଡ଼ିଛୁ ନାଇଁ?
ଅପା, ତମେ ତ ଝିଲମିଲ କଥା ପାଟିରେ ବି ଧରନି। କେତେ ଭଲ ଥିଲା ସିଏ, କେତେ ବୁଝିବାର, ଖୁବ ସଂସ୍କାରୀ। ଦିନ ରାତି ମୋର ସେବା କରୁଥିଲା, କେତେ ଯତ୍ନ ନଉଥିଲା ମୋର। ଆଉ ସବୁଦିନ ମନ ବୁଝିଲା ଭଳି ନୂଆ ନୂଆ ଖାଇବା କରିକି ମତେ ଦଉଥିଲା। ଅପା, ଝିଲମିଲ ଥରେ ଖାଲି ଏ ଘରକୁ ଫେରି ଆସନ୍ତା କି, ମୁଁ ତାର ସବୁ ଭୁଲକୁ କ୍ଷମା କରିଦିଅନ୍ତି। ହଁ।
ଆଚ୍ଛା, ଝିଲମିଲର ଭୁଲ? ହଁ, ଡାକନ୍ତୁ ତାକୁ, ଡାକନ୍ତୁ। ଅନ୍ତତଃ ମୋର ଦୁଃଖ ବାଣ୍ଟିବା ପାଇଁ ଗୋଟେ ଭଉଣୀ ତ ମିଳିଯିବ।
ବାସ୍, ବହୁତ ହେଇଗଲା ଏସବୁ। ଆମକୁ ଏବେ ମନ୍ଦିର ଯିବା ପାଇଁ ରେଡି ହେବାକୁ ପଡ଼ିବ, ସେଥିପାଇଁ ସମସ୍ତେ ଜଲ୍ଦି ବାହାର ହେଲା। ଆଉ ଶାଲିନୀ, ତୁ ଆଜିଠୁ ବୋହୂମାନଙ୍କ ସହିତ ଟିକେ ଭଲରେ କଥାବାର୍ତ୍ତା କର। ପଟ୍ଟନାୟକ ଖାନଦାନରେ ବୋହୂମାନଙ୍କ ସହିତ ଏମିତି ବ୍ୟବହାର କରିବା ଶୋଭା ପାଉନି। ଚାଲ ରିୟା।
ଆରେ, ମୋର ଭୁଲ କଣ? ସମସ୍ତେ ତ ମତେ ଶୁଣେଇ ଦେଇକି ଚାଲିଗଲେ, ଆଉ ସବୁ ସହାନୁଭୂତି ସେଇ ଛେଳି ରିୟା ନେଇକି ଚାଲିଗଲା।
ଏ କଳସ ଭିତରେ ସେଇ ଶକ୍ତି ଅଛି ଯାହା ଅମାବାସ୍ୟା ରାତ୍ରିରେ ଆହୁରି ଶକ୍ତିଶାଳୀ ହେଇଯିବ, ଆଉ ତାପରେ ମଲ୍ଲିକା ଶକ୍ତି ଗ୍ରହଣ କରି ସର୍ବଶକ୍ତିଶାଳୀ ହେଇଯିବ। ୟାକୁ ତ ମୁଁ ଏବେ ଏଇଠି ଟପକିକି ଫୋପାଡ଼ିକି ଭାଙ୍ଗିଦେବି। ସିଏ ଏବେ ଏମିତି ଗୋଟେ ଶକ୍ତିକୁ ଜାଗୃତ କରିବା ପାଇଁ ଚେଷ୍ଟା କରୁଛି ଯୋଉଥିରେ ସେ ସବୁ କିଛି ଧ୍ୱଂସ କରିଦବ। ତୁ ମଲ୍ଲିକା ବିଷୟରେ ତୁ ଯାହା ବି ଭାବୁଛୁ ନା, ସେସବୁ ଏକଦମ ଠିକ। କାଲି ଅମାବାସ୍ୟା ରାତିରେ ମଲ୍ଲିକା ସେ କାଳୀ ଶକ୍ତିକୁ ହାସଲ କରିନେଇଛି। ଏବେ ତା ପାଖରେ କେବଳ ଶକ୍ତି ନାହିଁ, ଶୈତାନୀ ଶକ୍ତି ଅଛି। ଆଉ ସିଏ ସେ ଶୈତାନୀ ଶକ୍ତି ବଳରେ କିଛି ବି କରିପାରିବ, କିଛି ବି। ସିଏ ଏବେ କାହାର ଜୀବନ ନବାକୁ ବି ପଛେଇ ଯିବନି। ଆଉ ତୁ ବହୁତ ଭଲ ଭାବରେ ଜାଣିଛୁ ଯେ ଶକ୍ତି ପାଇବା ପରେ ତାର ପ୍ରଥମ ଟାର୍ଗେଟ କିଏ। ଆଉ ତୁ ଏକଥା ବି ବହୁତ ଭଲ ଭାବରେ ଜାଣିଛୁ ଯେ ତୁ ସେ ମଲ୍ଲିକାର ଶୈତାନୀ ଶକ୍ତିର ସାମ୍ନା କରିପାରିବୁନି। ଏସବୁ ଫିଲ୍ମ ଡାଇଲଗ କହିକି ତୁ ମତେ ଡରେଇବା ପାଇଁ ତ ଚେଷ୍ଟା କରନି, ହେଲା? ଏ ଅମାବାସ୍ୟା ରାତି, କାଳୀ ଶକ୍ତି, ଏସବୁ ବେକାର କଥା। ଏସବୁ ନା କାହାଣୀରେ ଶୁଣିବା ପାଇଁ ଭଲ ଲାଗେ, କିନ୍ତୁ ଅସଲ ଜୀବନରେ ଏସବୁ ସେମିତି କିଛି ବି ହେଇନଥାଏ। ଯଦି ତୁ ଭାବୁଥାଉ ଯେ ତୋର ଏସବୁ କଥା ଶୁଣିକି ମୁଁ ତତେ ମୋ ଶରୀର ଦେଇଦେବି, ତାହେଲେ ତୁ ଭୁଲ ଭାବୁଛୁ। ମଲ୍ଲିକାକୁ ଆଜି ପର୍ଯ୍ୟନ୍ତ ମୁଁ ଏକା ସାମ୍ନା କରିକି ଆସିଛି, ଆଉ ଆଗକୁ ବି ମୁଁ ଠିକ ଏକା ହିଁ ସାମ୍ନା କରିବି। ତୁ ବାସ୍ ଚାଲିଯା ଏଠୁ, ଯା। ମୁଁ ମୋ ପିଲାମାନଙ୍କ ସୁରକ୍ଷା ପକ୍କା ନ କରିବା ପର୍ଯ୍ୟନ୍ତ ତତେ ଛାଡ଼ିକି କୁଆଡ଼େ ବି ଯିବାର ନାହିଁ। ତୁ ବୁଝୁନୁ କାହିଁକି? ଏସବୁ ସମ୍ଭବ ନୁହଁ। ତୁ ଏଠି ରହିକି ମୋ ସମୟ ନଷ୍ଟ କରନି। ତୁ ବାସ୍ ଯା ଏଠୁ, ତୁ ଯା ନା, ଯା।
ରୋଶନୀ, କାହାକୁ ଯିବା ପାଇଁ ଏତେ ଜୋରେ ପାଟି କରି କହୁଥିଲ?
ମୁଁ ମାନେ ଇଏ ଚାଲିଗଲା।
କ'ଣ ହେଇଛି ରୋଶନୀ?
ମୁଁ ନାଇଁ, ମାନେ ମୁଁ ନାହିଁ, ମାନେ କାହା ସହିତ ମୁଁ କଥା ହଉନଥିଲି, କେହି ବି ନଥିଲେ। ମୁଁ ବାସ୍ ଖାଲି ମୋ ନିଜ ସହିତ କଥା ହଉଥିଲି।
ଏ ଆକ୍ଟିଂର ଭୂତ ମୁଣ୍ଡରୁ ଓହ୍ଲାଅ ରୋଶନୀ, ଆଉ ଜଲ୍ଦି ରେଡି ହୁଅ, ମନ୍ଦିରକୁ ଯିବା। ଆଚ୍ଛା, ଆୟନ କୁଆଡ଼େ ଗଲା?
କହିଥିଲି ତ, ତା ସାଙ୍ଗର ବର୍ଥଡେ ପାର୍ଟି ଅଛି, ସିଏ ସେଇଠିକି ଯାଇଛି।
ଆଚ୍ଛା ହଉ, ଠିକ ଅଛି, ତମେ ଜଲ୍ଦି ରେଡି ହୁଅ।
ମଲ୍ଲିକା ଯେତେ ବି କଳା ଯାଦୁ କରୁ କି କାଳୀ ଶକ୍ତି ପ୍ରୟୋଗ କରୁ, ମୁଁ ବି ରୋଶନୀ, ସିଏ ମୋର କିଛି ବି କରିପାରିବନି।
କୋଉ ଦିନ ଏସବୁ ବେକାର ଫାର୍ସରୁ ମୁକ୍ତି ମିଳିବ କେଜାଣି।
ରାଘବ, ତମେ ପୂଜା ଥାଳି ଧର ଆଉ ମନ୍ଦିର ଭିତରକୁ ଯାଇକି ନନାଙ୍କ ସହିତ କଥା ହୁଅ। ଅଂଶ, ଦୁଦୁରା ଫୁଲ ଆଉ ବେଲପତ୍ର ବାକି ରହିଯାଇଛି, ଚାଲ ଯିବା ନେଇ ଆସିବା।
ଠିକ ଅଛି ମା, ଆସ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।